Hello guys, welcome to my YouTube channel. ଆଜି ଦେଖିବା ମେସିନରେ ଧାନ ଅମଳ କେମିତି କରାଯାଏ। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓରେ ଜାରି ରୁହନ୍ତୁ, ମୁଁ ଆପଣମାନଙ୍କୁ ଟିକିନିକି କରି ଦେଖାଉଛି। ତ ଆସନ୍ତୁ ଦେଖିବା।
ଏ ଦେଖନ୍ତୁ, ଧାନ କଟା ମେସିନ। ନେଇ ଆଣିବା ହାଣ୍ଡି ଖୋଲିକି ଦେଖା ହଉଛି, ଧାନ ଅଛି କି ରହିଯାଇଛି ଭିତରେ। ବର୍ତ୍ତମାନ ବସ୍ତାରେ ଛନ୍ଦା ହଉଛି, ସରିଗଲା ଧାନ, ଆଉ ନାହିଁ।
ଆକ୍ଚୁଆଲି ଗୋଟେ କଥା ମୁଁ ଏଇଠି କହି ରଖିବି, ଦେଖିପାରୁଥିବେ ଏଇଟା ସକାଳୁ ସକାଳୁ 8ଟାରୁ କଟା ଆରମ୍ଭ ହୋଇଯାଇଥିଲା, ଯାହାକି ଧାନଟା ବହୁତ ଓଦା ଥିଲା ଏବଂ ବାହାରିବା ପାଇଁ ବି ବହୁତ ଲେଟ୍ ଲାଗୁଛି। ବହୁତ ଅଳ୍ପ ମାତ୍ରାରେ ବାହାରୁଛି, ଯାହାକି ଶିଶିର ପାଣିରେ ଭିଜିକି ପୁରା ସମ୍ପୂର୍ଣ୍ଣ ସେ ଓଦା ହେଇସାରିଛି ଅଲରେଡ଼ି। ତେଣୁକି ସେ ଧାନଟା ପଡ଼ିବାରେ ମଧ୍ୟ ଲେଟ୍ ହେଉଛି ଆଉ ପୁରା ଭିଜି ହିଁ ଯାଇଛି ଟୋଟାଲି। ଯାହାକୁ କେବଳ ନେଇକି ଖରାରେ 2 ଦିନ 24 ଘଣ୍ଟା ପର୍ଯ୍ୟନ୍ତ ଯଦି ନ ଶୁଖାଯାଏ, ତାହେଲେ ଧାନଟି ଆଉ ରହିବନି, ପୁରା ନଷ୍ଟ ହୋଇଯିବ।
ତା ଶୁଣ୍ଢ, ଯାହାକି ବର୍ତ୍ତମାନ ଏଇନା ଧାନ ବାହାରିବ, ଆପଣମାନେ ଦେଖିପାରିବେ। ଏଇଥିରେ ଧାନ ପଡ଼ିବ। ତ ଧାନ ପଡ଼ିବା ଷ୍ଟାର୍ଟ ବର୍ତ୍ତମାନ ହେଇଯାଇଛି। ଏଇ ଦେଖନ୍ତୁ, କେତେ ସଫା ସୁନ୍ଦର, ବହୁତ ଭଲ ଭାବରେ ଧାନ ସବୁ ଆସୁଛି, ଏକଦମ କ୍ଲିଅର, ଯାହାକି ଏକାଥରକ ସବୁ ଧାନ ଅମଳ ହେଇଯାଉଛି। ଆଉ ବିଡ଼ା ବାନ୍ଧିବା, ଧାନ କାଟିବା ସବୁ ଆଉ ହଇରାଣ ହେବାକୁ ପଡ଼ୁନି। ବହୁତ ମାତ୍ରାରେ ଧାନ ଗୁଡ଼ା ଶୁଖି ଯାଇଥିଲା, ତେଣୁକରି ଟିକେ ଗୁଣ୍ଡି ଗୁଡ଼ା ଟିକେ ଉଡ଼ି ଯାଉଛି। ଆମ ଟ୍ରଲିରେ 2ଥର ସେ ଧାନ ଯଦି ଅନଲୋଡ଼ କଲେ, ତାହେଲେ ଟ୍ରଲିଟି ଫୁଲ୍ ହେଇଯାଉଛି। ଏକାଥରକେ 7 କୁଇଣ୍ଟାଲ ଧାନ ସେ ତାଙ୍କର ସେ ମେସିନରେ ଧରୁଛି। କୁବୁଟାର ଯେଉଁ ଧାନ କଟା ମେସିନ୍ ଆଜ୍ଞା, ବହୁତ ଭଲ ସୁନ୍ଦର ଭାବରେ ଧାନକୁ କାଟୁଛି। ଗୋଟେ ବି ଆଉ ଧାନକୁ ରଖୁନି, ପୁରା ସଫା ଭାବରେ କାଟି ଦେଉଛି, ପୁରା କ୍ଲିଅର କରିକି। କାପାସିଟି ହେଉଛି 7 କୁଇଣ୍ଟାଲ ତା ଟାଙ୍କିରେ ଧାନ ଅଣ୍ଟିବ। ସେ 2ଥର ଯଦି ଦେଲା ହେଲେ ଗୋଟେ ଟ୍ରାକ୍ଟର 100 ସିଫ୍ଟର ଟ୍ରଲିଟି ଭର୍ତ୍ତି ହେଇ। ହାରଭେଷ୍ଟର ରାତ୍ରି ସମୟରେ ଧାନ କଟା ଚାଲିଛି, ଦେଖିପାରୁଥିବେ। ଦେଖନ୍ତୁ କିଭଳି ଭାବରେ କାଟୁଛି। ତ ମୁଁ ପାଖକୁ ଯାଇକି ଦେଖିନି, ଦୂରରୁ ଛିଡ଼ା ହେଇକି ଦେଖୁଛି। ତ ସକାଳେ ଆସିକି ଦେଖିବାର ଅଛି କେମିତି କ'ଣ କାଟିଛି ନା ଧାନ ଛାଡ଼ିଛି, କିଛି ତ ଜଣାପଡ଼ୁନି। ରାତ୍ରି ସମୟରେ ଆଉ କୁହୁଡ଼ି ବି ଧୀରେ ଧୀରେ ପଡ଼ିଲାନି। ବିଲଟା ଆମର ଅଛି ଟିକେ ବଡ଼, ତ ଏପଟେ ଆମର ଜଙ୍ଗଲ ଲାଗିକି ଅଛି। ଭାଲୁ, ହାତୀ, ବିଶେଷ କରି ବରହା ଆକ୍ରମଣ ବେଶୀ ମାତ୍ରାରେ, ତ ସେଥିପାଇଁ ଶୀଘ୍ର ଶୀଘ୍ର ଧାନ କାଟିଦେବା, କାହିଁକିନା ଆଉ ଲେଟ୍ କରିଲେ କିଛି ବି ମିଳିବନି, ଯାହା ତ ଚାଷ ହେଇଛି। ଇଏ ହେଉଛି ରାତ୍ରି ସମୟର ଭ୍ୟୁ, ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ଧାନ କାଟୁଛି ରାତ୍ରିରେ। ଭିଡ଼ିଓ କ୍ୱାଲିଟି ପୁରା ଲୋ ହେଇଯାଉଛି, କମିଯାଉଛି, ରାତ୍ରି ସମୟରେ କିଛି ଦେଖାଯାଉନାହିଁ। ଦିନ ବେଳେ ବଢ଼ିଆ ଦେଖାଯାଉଥିଲା। ଧାନ ଗୁଡ଼ା ଆକ୍ଚୁଆଲି ଆମର ଓଭର ହେଇଯାଇଥିଲା, ତ ସେଥିପାଇଁ ନା ଭଲ ହେବ ଶିଶିର ଟାଇମ୍ରେ କାଟିଲେ ପ୍ରାୟ। ଆଉ ଦେଖାଯାଉ କେମିତି କ'ଣ ହେଉଛି, କଟା ସରିଲା ପରେ ଯାଇକରି ଜଣାପଡ଼ିବ ଆକ୍ଚୁଆଲି ଧାନ ଝଡ଼ିଛି ନା ସେ ସବୁ ତଳେ ପଡ଼ିଗଲା। ବର୍ତ୍ତମାନ ମୁଁ ଧାନ ବିଲ ମଝି ଖମାରରେ ଯାଇକି ଅଛି। ଏପଟେ ଟ୍ରଲି ପୁରା ଅଧା ଆମର ଭରିଯାଇଛି। ହାରଭେଷ୍ଟର ଲାଗିଛି ବିଲରେ, ବର୍ତ୍ତମାନ ଧାନ କଟିଂ ହେଉଛି। ଏପଟେ ଟ୍ରାକ୍ଟର ମଧ୍ୟ ଛିଡ଼ା ହେଇଛି। ଏଇଟା ହେଉଛି ଆମର ମଝି ଖମାର। ସେ ଧାନ କାଟୁଛି, ତା ପଛ ଆଡ଼େ ଏପଟେ ସବୁ କୁଟା ସବୁ ଏମିତି ବାହାରୁଛି। ଆଉ ଏ ଧାନ ପ୍ରାୟତଃ ଟିକେ କୁଟା କାଠି ନଳା ଆସୁଛି, କାହିଁକିନା ବେଶୀ ଟିକେ ଶୁଖିଯାଇଛି ଆମର। ଯେଉଁଗୁଡ଼ା କମ୍ ଶୁଖିଛି ସେଗୁଡ଼ା ବଢ଼ିଆ ଆସୁଛି। କଟିଂ ବି ବହୁତ ସ୍ପିଡ଼ରେ ହେଉଛି। ତାର ବ୍ଲେଡ଼ ଦେଖିପାରୁଥିବେ, ବହୁତ ମାତ୍ରାରେ ବୁଲୁଛି ଯେଉଁ ସ୍ପିଡ଼ରେ, ଏକାଥରେ ପୁରା ସଫା କରିଦେଉଛି। ତ ଏବେ ମୁଁ ଟ୍ରାକ୍ଟର ଉପରେ ବସିଛି ଆଉ ଦେଖିପାରୁଥିବେ ଯାହାକି ଏଇଟା ଆମର ଖମାର।
ବହୁତ ବଡ଼ ଖମାର ଏଟା, ପୁରା ଆମର ନଦୀ ପର୍ଯ୍ୟନ୍ତ ଲାଗିଛି, ଉପରୁ ତଳ ପର୍ଯ୍ୟନ୍ତ ଦିଆ ହେଇଥିଲା, ହାଇବ୍ରିଡ୍ ନୁହଁ। ତ କେମିତି କ'ଣ ହେଉଛି ଦେଖିବା। ଏ ଭାଇ ଅଛନ୍ତି ବରଗଡ଼ର ଅପରେଟର ଭାଇ। ସେପଟେ ସବୁ ମେସିନ୍, ଗୋଟେ ଘଣ୍ଟାକୁ 3000 ଲେଖାଏଁ ସେ ନେଉଛନ୍ତି। କୁବୁଟା, ଯାହାକି ଜାପାନ କମ୍ପାନୀ। କେତେ ସୁନ୍ଦର ଭାବରେ ସ୍ମୁଥଲି ବୁଲିଗଲା ମେସିନ୍, କିଛି ଆଉ ହେଲାନି ସେଥିରେ। ଗୋଟେ ବଡ଼ ଟାଙ୍କି ଅଛି। ଟାଙ୍କିର କାପାସିଟି, ଏଇ ଟାଙ୍କିର କାପାସିଟି ହେଉଛି 7 କୁଇଣ୍ଟାଲ। ମାନେ ଦେଖିକି ଲାଗୁନଥିବ ଆପଣମାନଙ୍କୁ ଏତେ ଛୋଟ ଗାଡ଼ିରେ। ଇଏ ହେଉଛି ରବର ଟାୟାର। ଇ ସିରିଜ ସଏଲ୍ ଟ୍ରାକ୍ଟର ପାୱାର ଅଛି ଭାଇ ତା ଗାଡ଼ିରେ, କାହିଁକିନା ସବୁ କିଛି ଇଲେକ୍ଟ୍ରିକାଲ କରିଦେଇଛି। ଆଉ ଆଗରେ ହେଡ଼ଲ୍ୟାମ୍ପ ଅଛି। କୁଆଡ଼େ କୁଆଡ଼େ ସେ ନେଉଛି କିଛି ଆଉ ଜାଣିପାରୁନି। ଟ୍ରାକ୍ଟରରେ ଆମର ଟ୍ରଲି ପୁରା ଫୁଲ୍ ହେଇଯାଇଛି ଲୋଡ଼। ତ ପୁଣି ଏପଟେ କାଟୁଛି, ମୁଁ ତାକୁ ଅନଲୋଡ଼ କରିକି ଆସେ।